ବଟ୍ ଆମ ଓଡ଼ିଶାରେ ମୁଁ ଦେଖିଛି ଯେତିକି ଜଣ ଟେକ୍ନିସିଆନକୁ, ପ୍ରାୟ 100ରୁ 95% ଟେକ୍ନିସିଆନ୍ ତାଙ୍କ ତରଫରୁ ଇନପୁଟ୍ କେବେ ଦିଅନ୍ତି ନାହିଁ। ଭାଷା କହିକି ରାତାରାତି ଷ୍ଟାର। 99ରେ ମୁଁ ଆସିଲି, ବାତ୍ୟା ହେଲା। ଏବଂ ମୋର ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ବହୁତ ଥର ଗୋଟେ ଇଣ୍ଟରଭ୍ୟୁରେ ମୋତେ ଜଣେ ପଚାରିଲେ ଯେ ଆପଣ ରାତାରାତି ଆସିକି ଷ୍ଟାର ହେଇଗଲେ। ମୁଁ କହିଲି, ରାତାରାତି ଷ୍ଟାର ହେବାର ଅପସନ୍ 2000 ମସିହାରେ ନଥିଲା କି 2010ରେ ବି ନଥିଲା। ଏବେ ହେଇପାରେ ଏବଂ ତାହା ବି ଭାଷା କହିକି ରାତାରାତି ଷ୍ଟାର। କିନ୍ତୁ ପ୍ରପର ପ୍ରୋସେସ୍ରେ ଜଣେ ଷ୍ଟାର ହେଇକି ରହିବା। ଏବଂ ମୋତେ ଏବେ ଜଣେ ଏଇ ସିନେମା ସୁଟିଂ, ଡଷ୍ଟବିନ୍ ସିନେମା ସୁଟିଂରେ ଯିଏ ଆମର ଅପା ଅଛନ୍ତି, ସ୍ମିତା ଅପା, ସିଏ ମୋତେ କହିଲେ, "ପପୁ, ତୁମକୁ ଦେଖିଲେ ମୋତେ ଆଶ୍ଚର୍ଯ୍ୟ ଲାଗେ ଯେ 2012ରେ ବି ତୁମକୁ ଯେତିକି ଲୋକ ଖୋଜୁଥିଲେ, 2025ରେ ବି ଆଜି ସେତିକି ଲୋକ ଖୋଜୁଛନ୍ତି।" ତା ମାନେ ଏଇ ଯେଉଁ ସଫଳତାଟାକୁ ଧରିକି ରଖିବାଟା ସହଜ କଥା ନୁହଁ। ମୁଁ ପୋକ ଦାନ୍ତ ଥିଲା ଯେତେବେଳେ ମୋର, ସେତେବେଳେ ବି ମୋତେ ସାଇକେଲରେ ବସିକି ଆମ ପଞ୍ଚାୟତରେ ଯାତ୍ରା ହେଲେ ମୋତେ ନେଇଯାଆନ୍ତି, ତୁ ଯା ଟିକେ ଗୋଟେ କମେଡ଼ି କରିଦେବୁ, କ'ଣ ଗୀତ ଗାଇଦେବୁ। ଏବଂ ସେଟା ହିଁ ମୋ ବାପା, ବଡ଼ ଭାଇ ମୋତେ ଶିଖେଇକି ପଠାନ୍ତି।
ଆପଣ ସେତେବେଳେ କରୁଥିଲେ ଯାତ୍ରା?
କ୍ଲାସ୍ 9 ବେଳକୁ ନା, କେବେ ତାଙ୍କ ନାଟକ ହେଉଥିବ, ମୁଁ ଯିବି, କ'ଣ ଗୋଟେ 5 ମିନିଟ୍ କରିଦେଇକି ପଳେଇ ଆସିବି।
ସେ ଯାହା ବି କରନ୍ତି, ସେ ବି ସେଇ ଜିନିଷ ବି ଆପଣଙ୍କୁ ବିଶ୍ୱାସ ଦଉଥିବ କି ଲୋକମାନଙ୍କୁ ଆପଣ ଏନଗେଜ କରେଇ ପାରୁଥିଲେ, ତାଙ୍କୁ ହୋଲ୍ଡ କରିପାରୁଥିଲେ।
ନିଶ୍ଚିତ ରୂପେ, କାରଣ ମୁଁ ଯେଉଁ ଜାଗାରେ ରହିଛି ସେଇଠୁ 50 କିଲୋମିଟର ଭିତରେ ଖୋଜି ଆଣିଲେ ଗୋଟେ ସଙ୍ଗୀତ ସ୍କୁଲ ନାହିଁ, ଗୋଟେ ନାଚ ଗୀତ ଶିଖିବାର କୌଣସି ସ୍କୋପ୍ ନଥିଲା। କେବଳ ମୋତେ ଲାଗେ ଯେ ମୁଁ ଗୋଟେ ନୂଆ ପିଢ଼ିଙ୍କ ପାଇଁ ଗୋଟେ ଭଲ ଉଦାହରଣ ଯେ ତମେ ଯଦି ଚାହିଁବ, ତାହେଲେ ତମ ପରିବେଶଟା ତମେ ତିଆରି କରିବ।
ନାଇଁ, ନିହାତି।
ତେଣୁ ମୋ ବାପା ମୋତେ କହିଥିଲେ, ସଜନା ଗଛ ହବୁ ନାହିଁ, ପବନ ଦେଲେ ଖେଞ୍ଚି, ଯୋଉଠି ସଜନା ଡାଳଟେ ଖେଞ୍ଚି ଦେବ ଗଛ ହବ, କିନ୍ତୁ ପବନ ଟିକେ ଦେଲେ ଭାଙ୍ଗିଯିବ। 10 ବର୍ଷ ଲାଗ ଗୋଟେ ବର ଗଛ ହବ, ଯାହାକୁ ବାତ୍ୟା ଆସିଲେ ବି ଗଡ଼ି ପାରିବ। ମାଡ଼ ଖାଇ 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 ସଂଘର୍ଷ କରି କରି ସଫଳତା ଦେଖିବାଟାକୁ ରାତାରାତି ସକ୍ସେସ୍ କହନ୍ତି ନାହିଁ। ଏବଂ ଯେଉଁମାନେ ମାଡ଼ ଖାଇ ଖାଇ ଆସିଛନ୍ତି, ସେମାନେ ମହାଦେବ ପୂଜା ହେବେ। ଯେଉଁମାନେ ଟୋଟାଲି ମାଡ଼ ଖାଇନାହାନ୍ତି, ସେ ପଥର ଗାଧୁଆ ତୁଟରେ ରହିବେ, ତାଙ୍କ ଉପରେ ଲୋକ ଝାଡ଼ା ଯିକି ଧୁଆ ଧୁଇ ହେବେ।
ବର୍ତ୍ତମାନ ତମେ କିଛି କୁହ। ନୂଆ ସିନେମା ଆସୁଛି ଡଷ୍ଟବିନ୍। ଭାଇଙ୍କର ଗୁଡ଼ାଏ ଜିନିଷ ମୁଁ ଦେଖିଲି, ବିହାଇଣ୍ଡ the scene ଦେଖିଲି, କିଛି କଥା ହେଉଥିଲୁ ଆମେ, ସେଗୁଡ଼ା ସେ ପର୍ସନାଲି ଟିଭିରେ ଚଲେଇ ନାହାନ୍ତି ଏବଂ ଯେଉଁଟା ମୁଁ ଦେଖେଇଲେ, ଯେଉଁ ତାଙ୍କର ଭଏସ୍ ଓଭର ଇଏ। ଏବେ କୁହନ୍ତୁ।
ବହୁତ ଜଣ ବହୁତ କିଛି, ମାନେ ବହୁତ କିଛି କ୍ୱେଶ୍ଚନ୍ ପଚାରିଲେ କି ସମସ୍ତେ ଚାହାନ୍ତି କି ପ୍ରଥମ ଫିଲ୍ମ କେଉଁ ଅଲଗା ହିରୋଙ୍କ ସହ କରିବା ପାଇଁ, କିନ୍ତୁ ତୁ ପପୁ ଭାଇଙ୍କୁ କାହିଁକି ଚୁଜ୍ କଲୁ?
Because ଆପଣ ବହୁତ ଚାଲାକ, ମତେ ଲାଗିଲା ବହୁତ ବଢ଼ିଆ decision. Swear on God, I mean, I can tell you, ମୁଁ ଈଶ୍ୱର ବିଶ୍ୱାସୀ ବହୁତ। ଗୋଟେ ବହୁତ ବଢ଼ିଆ ଡିସିସନ୍ ଆପଣ ଜୀବନରେ ନେଲେ, ସାରା ଓଡ଼ିଶା ଦେଖିଦେବ ଗୋଟିଏ ଥର।
ତ ମୁଁ ସମସ୍ତଙ୍କୁ ବି ସେଇ ଜିନିଷ କହିଲି, ପପୁ ଭାଇଙ୍କ ସହ ସ୍କ୍ରିନ୍ ସେୟାର କରିବା ତାଠୁ ଆହୁରି ବଡ଼ ଜିନିଷ ହେଉଛି କି ଯେତିକି ଟାଇମ୍ ଆମେ ସୁଟିଂ ସେଟ୍ରେ ଯେଉଁ ଟାଇମ୍ ଆମେ ସମସ୍ତେ ମିଶିକି ସ୍ପେଣ୍ଡ କଲୁ, ଲାଇକ୍ ଏଇଟା ଗୋଟେ ବହୁତ ବଡ଼ ଜିନିଷ ମୋ ପାଇଁ। ଯେଉଁମାନେ ଜାଣିନାହାନ୍ତି, ମୁଁ ତାଙ୍କୁ କହି ରଖିବି, ଯେଉଁ କୁହନ୍ତିନି ଭଗବାନ ଯେତେବେଳେ ଦିଅନ୍ତି छप्पर बोलते ना, भगवान जब देते छप्पर फाड़ के देते, ସେଇଭଳିଆ ଜିନିଷ। ପପୁ ଭାଇ ଜଣେ ଏମିତି ମଣିଷ, ତାଙ୍କ ପାଖରେ 5 ମିନିଟ୍ ବସିଲେ ବି ଏତେ ଜିନିଷ ଆପଣଙ୍କୁ ଶିଖିବାକୁ ମିଳିବ ନା, you will feel like କି ଗଡ୍, ଏଇଟା ଆଗରୁ କାହିଁକି ହେଉନଥିଲା। I am so blessed କି ମୋତେ ପପୁ ଭାଇଙ୍କ ସହ କାମ କରିବାକୁ ଚାନ୍ସ ମିଳୁଛି।
ରାଜମୌଲି ଗୋଟେ ଇଣ୍ଟରଭ୍ୟୁରେ ଏବେ ଥରେ କହିଛନ୍ତି ଯେ ମୋତେ ଗୋଟେ ଭଲ ଭିଏଫଏକ୍ସ, ଗୋଟେ ଭଲ କ୍ୟାମେରାମ୍ୟାନ୍, ଗୋଟେ ଭଲ କଷ୍ଟ୍ୟୁମ୍ ଆଉ ଗୋଟେ ଭଲ ଆର୍ଟ, ଏ ଚାରି ଜଣ ଦିଅ, ମୁଁ ଆହୁରି 1.5 ଲକ୍ଷ ବାହୁବଳି କରିକି ଦେଇଦେବି। ତ ସେଇ ଯେଉଁ ଚାରି ଜଣ ଆସନ୍ତି, ଗୋଟେ ଟେକ୍ନିକାଲ କଥା ମୋତେ ଲାଗେ, ଏ.ଆର୍. ରେହମାନଙ୍କୁ ଗୋଟେ ଫିଲ୍ମର କମ୍ପୋଜିସନ୍ ଯେତେବେଳେ ଦିଆଯାଏ, ସେତେବେଳେ କମ୍ପୋଜିସନ୍ ସିଟିଂ ବସନ୍ତି, ସେଠି ଫ୍ଲୁଟ୍ରେ ବସନ୍ତି ହରିପ୍ରସାଦ ଚୌରାସିଆ, ତବଲାରେ ବସନ୍ତି ଜାକିର ହୁସେନ, ଅଲଗା ରିଦିମ୍ ପରକସନ୍ସରେ ବସନ୍ତି ଇଲାଇରାଜା। ତାହେଲେ ସେଇ ଜାଗାରେ ସେମାନେ ସମସ୍ତେ ଚାହାନ୍ତି ତାଙ୍କର ଗୋଟେ ଇନପୁଟ୍ ଦେବା ଲାଗି। ଆଚ୍ଛା, ସେଠି ଆଉ ଏ.ଆର୍. ରହମାନଙ୍କର ବି ସାହସ ହେବ ନାହିଁ ଯେ ମୁଁ ଆକୁ କହିବି ଯେ ତମେ ଗୋଟେ ପାର୍ଟଟେ ବଜେଇକି ଦେଖାଅ। ସେମାନେ କହନ୍ତି, "Let's try for a new", ଏଇଭଳିଆ ଗୋଟେ ପ୍ୟାଟର୍ନଟେ ଶୁଣ, ପାଞ୍ଚ ପ୍ରକାର ଶୁଣେଇବେ। କାରଣ ତାଙ୍କ ଏଜୁକେସନଟାକୁ ସେମାନେ ଲଗାନ୍ତି, ସେମାନେ ପ୍ରୁଭ୍ କରିବା ପାଇଁ ଚାହାନ୍ତି ଯେ ଆମକୁ ନେଇଛ, ତୁମେ ଚାଲାକ କରିଛ। ବଟ୍ ଆମ ଓଡ଼ିଶାରେ ମୁଁ ଦେଖିଛି ଯେତିକି ଜଣ ଟେକ୍ନିସିଆନକୁ, ପ୍ରାୟ 100ରୁ 95% ଟେକ୍ନିସିଆନ୍ ତାଙ୍କ ତରଫରୁ ଇନପୁଟ୍ କେବେ ଦିଅନ୍ତି ନାହିଁ। ଗୋଟେ କଷ୍ଟ୍ୟୁମ୍ ଡିରେକ୍ଟରକୁ ନେଇଛି, ମୁଁ ତାଜମହଲ ଆଗରେ ସୁଟିଂ କରୁଛି, ସିଏ ଥରେ ବି ସଜେଷ୍ଟ କରୁନାହିଁ ଯେ ସେଠି ଗୋଟେ ବ୍ଲୁରେ ଦେବା ହିରୋଇନ୍ କି କିମ୍ବା ବ୍ଲାକ୍ ଦେବା, ବ୍ୟାକଗ୍ରାଉଣ୍ଡଟା ହ୍ୱାଇଟ୍ ଅଛି, ଭଲ ଲାଗିବ, କିମ୍ବା ଆମେ ବ୍ୟାଙ୍କକରେ ସୁଟିଂ କରୁଛେ, ଗ୍ରୀନ୍ ସି ଅଛି, ତା ଆଗରେ ୟେଲୋ ଦେବା ଭଲ ଲାଗିବ, ୟେଲୋର ଏଇ ପ୍ୟାଟର୍ନ ତିନିଟା ଦେଖନ୍ତୁ। ସେମାନେ ଗୋଟେ ଇନପୁଟ୍ ଦେଲେ ଗୋଟେ କେଡ଼େ ବଡ଼ କଥା ହୁଅନ୍ତା।
ନିହାତି ନିହାତି।
ଆମର ସେଇଟା ନାହିଁ।
କାହିଁକି ନାହିଁ ଭାଇ, ଆପଣ କ'ଣ ଭାବୁଛନ୍ତି?
ମୋତେ ଲାଗେ ସେ ଯେଉଁ କାମ ପ୍ରତି ଶ୍ରଦ୍ଧା, ଭଲ ପାଇବା ବୋଧେ କମିଯାଇଛି, କିମ୍ବା ତାପରେ ଆକ୍ଚୁଆଲି କ'ଣ ବହୁତ ଟାଣା ଝିଙ୍କା ଭିତରେ ସିନେମା ହେଲାକୁ ପଇସା ସେମିତି ନାହିଁ।
ଯେଉଁ ସମୟରେ ଆପଣ ଏଠିକି ଆସିଥିଲେ, ବୋଧେ ମୁଁ ଜାଣିବାରେ 18-19 ବର୍ଷ ତଳେ କି 15 ବର୍ଷ ତଳେ?
ନା, 99।
99 ମସିହାରେ।
99ରେ ମୁଁ ଆସିଲି, ବାତ୍ୟା ହେଲା।
ଆପଣ ବାତ୍ୟା ନେଇକି ସାଙ୍ଗରେ ଆସିଥିଲେ।
କି ଆପଣ ଯଦି ପାଠ ପଢ଼ିଥିବେ ନା, ସେ ଆପଣଙ୍କର ଗ୍ରାମାର ଯଦି କ୍ଲିଅର ଥିବ, ସେ ଜିନିଷ ନିହାତି ସେ ରିଫ୍ଲେକ୍ଟ ହେବ, ବାସିବ।
ସେଇ ଜିନିଷଟା ବାସୁଛି, ବାସୁଥାଉ ଏମିତି, ଜଗନ୍ନାଥ ଆଶୀର୍ବାଦ କରୁଥାନ୍ତୁ, ଏମିତି ଭାଇ ଆଗକୁ ଚାଲିଥାନ୍ତୁ।